ମାନେ ଅଟା ଦଳିକି ପୁରା ଦେଖନ୍ତୁ, ପୁରା ରେଡ଼ି କରି ରଖି ସାରିଲିଣି। ତାକୁ ଢାଙ୍କୁଣୀ ମାରିଦେବା। ଆଉ ଏପଟେ ଆମର ସବୁ ପନିପରିବା କାଟି ସାରିଲିଣି, ଯେଉଁଟା କଖାରୁ, ବାଇଗଣ, ଲଙ୍କା ଦୁଇଟା ପଡ଼ିଛି, ଆଉ ଟମାଟୋ ଗୋଟେ ପଡ଼ିବ, ଆଳୁ ଅଛି। ସବୁ ପକେଇକି ପାଣି ସନ୍ତୁଳନଟା ଆରମ୍ଭ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍ ଧୀରେ ଧୀରେ। ତ ମୋତେ ଟାଇମ୍ ଲାଗିବ ବି, 12ଟା ହେଇନି, 12ଟା ହେଲା ପରେ ଖାଇବା। ମାନେ 12ଟା 1 ଏଠୁ 12 12 ଚାଲି 1 2ଟା ହେଇଯିବ। ଆଜି ବହୁତ ଲେଟ୍ରେ ଚାଲିଛି, ଧୀରେ ଧୀରେ, ଟାଙ୍କି ବି ନାହିଁ। ଚାଲନ୍ତୁ, ଗ୍ୟାସ୍ ଲାଗିଲା ଆଉ ମୋର ପ୍ରେସର ବସିଲା। ହଣ୍ଡା ମାନେ ସବୁ ଦେଇଦେଲି ପନିପରିବା, ଜଷ୍ଟ ଡାଲି ଟିକେ ପକେଇଦେଲି। ଆଉ ଏଥିରେ ଲୁଣକୁ ହଳଦୀ ଦିଆହେବ, ବାସ୍ ସେତିକି। ବାସ୍ ହଳଦୀ ପଡ଼ିଲା, ହଳଦୀ ହାଲକା ପଡ଼ିଲା, ଗରମ ମସଲା ଆଉ ଲୁଣ ତ ଆଗରୁ ଦେଇଥିଲି। ବାସ୍ ଏବେ ଫୁଟିବ। ଏଇଟା ସିଝି ସାରିଲା ପରେ ଖାଲି ତାକୁ ରସୁଣ ଆଉ ଶୁଖା ଲଙ୍କାରେ ଛୁଙ୍କ ମରା ହେବ, ବାସ୍।